ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 28 ଅକ୍ଟୋବର, ମଙ୍ଗଳବାର, 2025, ଇଣ୍ଟରନ୍ୟାସନାଲ ଆନିମେସନ ଡେ। ଯିବା ଆଜିର ପ୍ରଥମ ଖବରକୁ। ସାରା ଦେଶର ଚାଷୀମାନେ ଆଶା ରଖିଥିଲେ କି ଦୀପାବଳି ଅବସରରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତି ମିଳିବ ବୋଲି। ହେଲେ ଦୀପାବଳି ସରିଗଲା ସିନା, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିଲା ନାହିଁ। ପ୍ରାରମ୍ଭରେ ଏହି କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ କରାଯାଉଥିଲା, କିନ୍ତୁ ଏପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଏହାରି ମଧ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଏକ ନୂତନ ତଥ୍ୟ ହସ୍ତଗତ ହୋଇଛି। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, ଖାତାକୁ ଟଙ୍କା ଆସିବ କେବେ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ନ ପାଇ ଅନେକ ଚାଷୀ ଚିନ୍ତିତ। ଏବେ ଜାଣିବାକୁ ମିଳିଛି ଯେ ସରକାର ନଭେମ୍ବର ପ୍ରଥମ ସପ୍ତାହରେ ଏହି ରାଶି ଚାଷୀଙ୍କ ଖାତାରେ ଜମା କରିପାରନ୍ତି। ଏହାର ଅର୍ଥ ହେଉଛି, ଯେଉଁ ଚାଷୀମାନେ ସେମାନଙ୍କର eKYC ପୂରଣ କରିଛନ୍ତି ଏବଂ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି, ସେମାନେ ଆଗାମୀ କିଛି ଦିନ ମଧ୍ୟରେ 2000 ଟଙ୍କା ପାଇପାରିବେ। ଏଥର କିସ୍ତିରେ ସାମାନ୍ୟ ବିଳମ୍ବ ହେଉଛି। ଏହାର ଏକ କାରଣ ହେଉଛି ବିହାର ବିଧାନସଭା ନିର୍ବାଚନ 2025, ଯାହାର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 6 ଏବଂ 11 ତାରିଖରେ ଅନୁଷ୍ଠିତ ହେବ। ନିୟମ ଅନୁଯାୟୀ ଆଚରଣ ସଂହିତା ଲାଗୁ ହେବା ପରେ ସରକାର କୌଣସି ନୂତନ ଯୋଜନା ପ୍ରଚଳନ କରିପାରିବେ ନାହିଁ, କିନ୍ତୁ ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତି ଜାରି କରିପାରିବେ। ଆଶା କରାଯାଉଛି ଯେ ସରକାର ନଭେମ୍ବର 1ରୁ 5 ତାରିଖ ମଧ୍ୟରେ 21ତମ କିସ୍ତି ସ୍ଥାନାନ୍ତର କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ପ୍ରକାଶ କରାଯାଇ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ସୁଭଦ୍ରାକୁ ନେଇ ଆସିଲା ବଡ଼ ଖବର। 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଯେଉଁ ଛାତ୍ରୀ 18,000 ଟଙ୍କା ବୃତ୍ତି ପାଉଥିବେ, ସେମାନେ ସୁଭଦ୍ରା ପାଇଁ ଅଯୋଗ୍ୟ ବିବେଚିତ ହେବେ। କୌଣସି ଛାତ୍ରୀ 18,000 ବା ତାଠାରୁ ଅଧିକ ଟଙ୍କାର ବୃତ୍ତି କେନ୍ଦ୍ର ଅବା ରାଜ୍ୟ ସରକାରଙ୍କଠୁ ସହାୟତା ପାଉଥିଲେ ସେମାନଙ୍କୁ ସୁଭଦ୍ରା ସହାୟତା ମିଳିବ ନାହିଁ ବୋଲି କୁହାଯାଇଛି। ଏ ନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ବିକାଶ ବିଭାଗ। ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ବିଭାଗ ସଚିବଙ୍କୁ ପତ୍ର ଲେଖିଛି ବିଭାଗ। ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟରେ 2023-24 ଓ 2024-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖିଛି ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ ହୋଇଥିବା ଆବଶ୍ୟକ। ଯିବା ପରବର୍ତ୍ତୀ ଖବରକୁ। ରକ୍ତଚାପ ବା ବ୍ଲଡ ପ୍ରେସର ଏବେ ଏକ ସାଧାରଣ ସମସ୍ୟା ପାଲଟିଗଲାଣି। ହେଲେ ଏହାକୁ ହାଲୁକା ଭାବରେ ନେବା ଆଦୌ ଠିକ୍ କଥା ନୁହେଁ। କାରଣ ଯଦି ରକ୍ତଚାପ ଦୀର୍ଘଦିନ ଧରି ଅସନ୍ତୁଳିତ ରହିଲା, ତେବେ ତା ପରୋକ୍ଷରେ ଆଉ କେତେକ ରୋଗ ସୃଷ୍ଟି କରିଥାଏ। ଏଭଳି ସମସ୍ୟା ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିୟମିତ ଔଷଧ ଖାଇବାକୁ ପଡ଼ିଥାଏ। କେବଳ ସେତିକି ନୁହେଁ, ରକ୍ତଚାପ କେତେ ରହୁଛି ତାହାକୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ମାପି ନେବା ଦରକାର। ତେବେ ଏହା କିପରି ସନ୍ତୁଳିତ ରହିବ, ସେ ନେଇ ଏକ ସହଜ ତଥା ସରଳ ଉପାୟ ରହିଛି। ତାହା କ'ଣ ଜାଣନ୍ତି କି? ଯଦି ଜଣେ ବ୍ୟକ୍ତି ନିୟମିତ ଯୋଗ କରନ୍ତି, ତେବେ ତାଙ୍କର ରକ୍ତଚାପ ଅନେକାଂଶରେ ସନ୍ତୁଳିତ ରହିଥାଏ ବୋଲି ଲଣ୍ଡନ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ଏକ ସର୍ଭେରୁ ଜାଣିପାରିଛନ୍ତି। ଏଭଳି ସମସ୍ୟା ସହ ଜଡ଼ିତ କେତେକ ବ୍ୟକ୍ତିଙ୍କୁ ନିୟମିତ ଯୋଗ କରିବାକୁ ସେମାନେ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ରକ୍ତଚାପ ମାପିବାରୁ ଏହା କେତେକାଂଶରେ ସନ୍ତୁଳିତ ରହିଥିଲା ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଦର୍ଶକ ବନ୍ଧୁ, ଆଜିକାଲି ସୋସିଆଲ ମିଡିଆରେ ବ୍ୟବହାର କେତେ ବହୁଳ ହେଲାଣି, ତାହା ପ୍ରାୟ ସମସ୍ତେ ଜାଣନ୍ତି। ଏଥିରୁ ଅନେକ କଥା ଜାଣି ହୁଏ, ଏକଥା ସତ। ହେଲେ ସବୁବେଳେ ଏଥିରେ ନିମଗ୍ନ ରହିଲେ ତାହାର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବା ସହ ଏହାଦ୍ୱାରା କାର୍ଯ୍ୟଦକ୍ଷତାର ତାରତମ୍ୟ ଦେଖିବାକୁ ମିଳିଥାଏ ବୋଲି ଜଣାପଡ଼ିଛି। ଏଭଳି ସିଦ୍ଧାନ୍ତରେ ପହଞ୍ଚିବା ପୂର୍ବରୁ ସେମାନେ କେତେକ ବ୍ୟକ୍ତି, ଯେଉଁମାନେ ପ୍ରାୟ ଅଧିକାଂଶ ସମୟ ସୋସିଆଲ ମିଡିଆ ସହ ଜଡ଼ିତ ରହୁଥିଲେ, ସେମାନଙ୍କର କାର୍ଯ୍ୟଦକ୍ଷତାକୁ ତନ୍ନ ତନ୍ନ କରି ତର୍ଜମା କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ଏମାନଙ୍କ ମଧ୍ୟରୁ ପ୍ରାୟ 50% ବ୍ୟକ୍ତିଙ୍କର କାର୍ଯ୍ୟଦକ୍ଷତାରେ ତାରତମ୍ୟତା ଦେଖିବାକୁ ମିଳିଥିଲା। ତେଣୁ ସୋସିଆଲ ମିଡିଆ ସହ ଆବଶ୍ୟକତା ଠାରୁ ଅଧିକ ସମୟ ଜଡ଼ିତ ହେବା ଠିକ୍ ନୁହେଁ ବୋଲି ଉକ୍ତ ବିଶ୍ୱବିଦ୍ୟାଳୟର ମନୋବିଜ୍ଞାନୀମାନେ ପରାମର୍ଶ ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଓଡ଼ିଶା ହାଇକୋର୍ଟ କହିଛନ୍ତି ଯେ ପ୍ରଥମ ପତ୍ନୀ ବୈଧ ବିବାହ ଏବଂ ଦ୍ୱିତୀୟ ସ୍ତ୍ରୀ ହେଉଛନ୍ତି ଅବୈଧ ବିବାହ। ଉଭୟଙ୍କ ଠାରୁ ଜନ୍ମିତ ସନ୍ତାନମାନେ ହିନ୍ଦୁ ବିବାହ ଆଇନର ଧାରା 16 ଅନୁଯାୟୀ ସେମାନଙ୍କ ପିତାଙ୍କ ପୈତୃକ ସମ୍ପତ୍ତିର ଅଂଶ ପାଇବାକୁ ହକଦାର। ତଥାପି ଧାରା 6(3) ଅନୁଯାୟୀ ପ୍ରତ୍ୟେକ ସନ୍ତାନର ଅଂଶ ସେମାନଙ୍କ ପିତାଙ୍କ ମୃତ୍ୟୁ ପୂର୍ବରୁ ଏକ କାଳ୍ପନିକ ବିଭାଜନରେ ସେମାନଙ୍କ ସମ୍ପୃକ୍ତ ମାକୁ ଆବଣ୍ଟିତ ଅଂଶ ପର୍ଯ୍ୟନ୍ତ ସୀମିତ ରହିବ। ଏହି ନିଷ୍ପତ୍ତି ଏକ ମାମଲାରୁ ଉଠିଛି, ଯେଉଁଥିରେ ପ୍ରତିପକ୍ଷ ଅନୁସୟା ମହାନ୍ତି, ପ୍ରଥମ ପତ୍ନୀ, ଭୁବନେଶ୍ୱରର ପରିବାର ଅଦାଲତରେ ଏକ ଆବେଦନ ଦାଖଲ କରିଥିଲେ। ଦାବି କରିଥିଲେ ଯେ ସ୍ୱର୍ଗତ କୈଳାସ ଚନ୍ଦ୍ର ମହାନ୍ତିଙ୍କ ଆଇନଗତ ଭାବରେ ବିବାହିତ ପତ୍ନୀ ଏବଂ ତାଙ୍କର ପ୍ରକୃତ ଆଇନଗତ ଉତ୍ତରାଧିକାରୀ। ଅନୁସୟା ଦାବି କରିଥିଲେ ଯେ ସେ ହିନ୍ଦୁ ରୀତିନୀତି ଅନୁସାରେ 5 ଜୁନ 1966ରେ ମୃତକଙ୍କ ସହିତ ବିବାହ କରିଥିଲେ। ସେମାନଙ୍କ ସ୍ୱାମୀ ସ୍ତ୍ରୀ ଭାବରେ ଏକାଠି ରହୁଥିଲେ ଏବଂ ଏହି ବିବାହରୁ ସେମାନଙ୍କର ଦୁଇଟି ପୁଅ ଥିଲା। ଯିବା ପରବର୍ତ୍ତୀ ଖବରକୁ। ବ୍ରେନ୍ ରଟ୍ ଶବ୍ଦଟି ଆଜିକାଲି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଟ୍ରେଣ୍ଡ କରୁଛି। ଏହା ଏକ ମାନସିକ ଅବସ୍ଥାକୁ ବୁଝାଏ, ଯାହା ସେତେବେଳେ ଘଟେ ଯେତେବେଳେ ଜଣେ ବ୍ୟକ୍ତି ନିରନ୍ତର ଖରାପ ଏବଂ ନିମ୍ନମାନର ଅନଲାଇନ ବିଷୟବସ୍ତୁ ବ୍ୟବହାର କରନ୍ତି, ଯାହା ସେମାନଙ୍କର ଏକାଗ୍ରତା ଏବଂ ଚିନ୍ତା କ୍ଷମତାକୁ ପ୍ରଭାବିତ କରେ। ଏପର୍ଯ୍ୟନ୍ତ ଏହାକୁ ଏକ ମାନବ ସମସ୍ୟା ଭାବରେ ବିବେଚନା କରାଯାଉଥିଲା, କିନ୍ତୁ କର୍ଣ୍ଣେଲ ବିଶ୍ୱବିଦ୍ୟାଳୟର ନୂତନ ଗବେଷଣାରୁ ଜଣାପଡ଼ିଛି ଯେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ମଧ୍ୟ ଏହି ଆଧୁନିକ ଡିଜିଟାଲ ରୋଗରୁ ମୁକ୍ତ ନୁହେଁ। ଗବେଷଣା ଦଳ ସେମାନଙ୍କର ଅଧ୍ୟୟନରେ ଏଲ୍ଏଲ୍ଏମ୍ ବ୍ରେନ୍ ରଟ୍ ହାଇପୋଥିସିସ୍ ବ୍ୟବହାର କରିଥିଲେ। ଏହି ପରୀକ୍ଷା କରିଥିଲେ ଯେ ଏକ ବଡ଼ ଭାଷା ମଡେଲ ଏଲ୍ଏଲ୍ଏମ୍ର ଯୁକ୍ତି ଏବଂ ବୁଝିବାର କ୍ଷମତା କ୍ରମାଗତ ଭାବରେ ହ୍ରାସ ପାଇଛି କି ନାହିଁ, ଯେତେବେଳେ ବାରମ୍ବାର ଦ୍ୱନ୍ଦ୍ୱପୂର୍ଣ୍ଣ, ଉତ୍ତେଜନାପୂର୍ଣ୍ଣ କିମ୍ବା ଖରାପ ଅନଲାଇନ ଡାଟା ଉପରେ ତାଲିମ ଦିଆଯାଏ। ଯିବା ପରବର୍ତ୍ତୀ ଖବରକୁ। ଭାରତ ଆସିଆନ ବିସ୍ତୃତ ରଣନୈତିକ ସହଭାଗିତା ସମ୍ପ୍ରତି ବୈଶ୍ୱିକ ସ୍ଥିରତା ଓ ଅଭିବୃଦ୍ଧିର ଏକ ଶକ୍ତିଶାଳୀ ମୂଳଦୁଆ ଭାବେ ଉଭା ହୋଇଛି ବୋଲି ରବିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତ ଓ ଆସିଆନର ବାର୍ଷିକ ଶିଖର ସମ୍ମିଳନୀକୁ ଭିଡିଓ କନଫରେନ୍ସ ଜରିଆରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀର ଆକ୍ଟ ଇଷ୍ଟ ପଲିସିକୁ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ ଭାବେ ଅଭିହିତ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ସବୁବେଳେ ଆସିଆନ ସେଣ୍ଟ୍ରାଲି ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଆସିଆନର ଦୂରଦୃଷ୍ଟିକୁ ସମର୍ଥନ ଦେଇଆସିଛି। ଏପରିକି ବର୍ତ୍ତମାନର ଅନିଶ୍ଚିତତା ଭିତରେ ମଧ୍ୟ ଭାରତ ଆସିଆନ ବିସ୍ତୃତ ରଣନୈତିକ ସହଭାଗିତା ପ୍ରଗତି ପଥରେ ଆଗେଇ ଚାଲିଛି। ଆମ ଦୃଢ଼ ସହଭାଗିତା ହେଉଛି ବୈଶ୍ୱିକ ସ୍ଥିରତା ଓ ଅଭିବୃଦ୍ଧି ପାଇଁ ଏକ ପ୍ରଭାବଶାଳୀ ମୂଳଦୁଆ। ଆସିଆନ ବନ୍ଧୁ ରାଷ୍ଟ୍ରଗୁଡ଼ିକ ସହ ଭାରତ ପ୍ରତ୍ୟେକ ସଙ୍କଟ ସମୟରେ ଛିଡ଼ା ହୋଇ ଆସିଛି। ସାମୁଦ୍ରିକ ସୁରକ୍ଷା, ନୀଳ ଅର୍ଥନୀତିରେ ଦ୍ୱିପାକ୍ଷିକ ସହଯୋଗ ଦ୍ରୁତଗତିରେ ଆଗକୁ ବଢୁଛି। ପରବର୍ତ୍ତୀ ଖବରକୁ। ଅସ୍ତ୍ରବିରତି ପରେ ମଧ୍ୟ ଚାଲିଛି ଲଢ଼େଇ। ଇସ୍ରାଏଲରେ ଆକ୍ରମଣରେ ପୁଣି ଘାଇଲା ହୋଇଛନ୍ତି ଏକାଧିକ ପାଲେଷ୍ଟାଇନବାସୀ। 6 ଜଣ ପାଲେଷ୍ଟାଇନବାସୀଙ୍କ ଜୀବନ ଇସ୍ରାଏଲର ଆକ୍ରମଣରେ ଯାଇଛି। ଅକ୍ଟୋବର ମାସରେ ହୋଇଥିବା ଆକ୍ରମଣରେ 93 ଜଣ ପାଲେଷ୍ଟାଇନୀୟ ବାସୀଙ୍କ ଜୀବନ ଯାଇଛି। ତେବେ ଏ ସମସ୍ତ ଲୋକଙ୍କ ଦେହାନ୍ତ ଅସ୍ତ୍ରବିରତି ଆରମ୍ଭ ହେବା ଦିନରୁ ହୋଇଥିବା ଜଣେ ଅଧିକାରୀ କହିଛନ୍ତି। ତେଣୁ ଯଥାର୍ଥରେ ଅନେକ କହିଛନ୍ତି କି ଅସ୍ତ୍ରବିରତି କୌଣସି ପ୍ରକାର କାମ କରୁନାହିଁ, କେବଳ ଦୁଇ ଦେଶର ବନ୍ଦୀ ରଖୁଥିବା କିଛି ଲୋକଙ୍କୁ ମୁକ୍ତ କରାଯାଇ ପାରିଛି। ମାତ୍ର ଅସ୍ତ୍ରବିରତି ସମ୍ପୂର୍ଣ୍ଣ ଭାବେ ଯୁଦ୍ଧ ବନ୍ଦ କରିବା ପାଇଁ ସଫଳ ହୋଇନାହିଁ। ସେହିପରି ଗାଜାରେ ଥିବା 1 ଲକ୍ଷରୁ ଅଧିକ ଲୋକଙ୍କ ପାଇଁ ଖାଦ୍ୟ ଓ ରହିବା ପାଇଁ ଘର ନଥିବା ସୂଚନା ମିଳିଛି। ଅନେକ ଖାଦ୍ୟ ଟ୍ରକ୍ ସୀମାରେ ଅଟକି ରହିଛି। ଏହାରି ମଧ୍ୟରେ ଜାତିସଂଘ ଲୋକଙ୍କୁ ଖାଇବା ପଠାଇବା ପାଇଁ ସମସ୍ତ ଟ୍ରକ ଭିତରକୁ ଛାଡ଼ିବା ପାଇଁ ଇସ୍ରାଏଲ ସେନାକୁ କହିଛି। ଯିବା ପରବର୍ତ୍ତୀ ଖବରକୁ। ସବୁଜିମାର ଶାଢ଼ୀ ପିନ୍ଧି ପ୍ରକୃତି ରାଣୀ ଯେଉଁଠି ଗାଏ ଗୀତ, ସେ ହେଉଛି ମୋ କୋରାପୁଟ। କୋରାପୁଟ ଏକଦା ଯେଉଁ ଜିଲ୍ଲା ପରିଚୟ କଣ ଜାଣିନଥିଲା, ଆଜି ସେଇ ଜିଲ୍ଲା ବିଶ୍ୱସ୍ତରରେ ମୁଣ୍ଡ ଟେକି ଛିଡ଼ା ହୋଇଛି। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ମନ୍ କି ବାତ୍ କାର୍ଯ୍ୟକ୍ରମର 127ତମ ଏପିସୋଡରେ କୋରାପୁଟ କଫି ବିଷୟରେ କହିଛନ୍ତି। ସେ କହିଛନ୍ତି ଯେ କୋରାପୁଟ କଫିର ସ୍ୱାଦ ଆଶ୍ଚର୍ଯ୍ୟଜନକ। କେବଳ ସ୍ୱାଦ ନୁହେଁ, ଏହି କଫି ଚାଷ ଲୋକକୁ ମଧ୍ୟ ଲାଭ ଦେଉଛି। କୋରାପୁଟରେ ଏପରି ଲୋକ ଅଛନ୍ତି ଯେଉଁମାନେ ନିଜର ନିଷ୍ଠାପର ଆଗ୍ରହ ଦ୍ୱାରା କଫି ଚାଷ କରୁଛନ୍ତି। ଏହି କଫି ସାରା ବିଶ୍ୱରେ ବହୁତ ଲୋକପ୍ରିୟ ହେଇଛି। ସେଥିପାଇଁ କଫି ପ୍ରେମୀମାନେ କୁହନ୍ତି, କୋରାପୁଟ କଫି ହେଉଛି ସବୁଠାରୁ ସର୍ବୋତ୍ତମ। ଏହା ଭାରତରେ ପ୍ରସ୍ତୁତ ହୁଏ ସତ, କିନ୍ତୁ ସାରା ବିଶ୍ୱ ଏହାର ପ୍ରେମରେ ପଡ଼େ। କୋରାପୁଟ କଫିର ଯଦି କଥା କହିବା, ପାଖରେ ଥିଲା ସମ୍ବଳ, ହେଲେ ନଥିଲା ବୈଷୟିକ ଜ୍ଞାନ କୌଶଳ। ଜଙ୍ଗଲରେ ହୋଇଥିଲା କଫି ଚାଷ, ଆଉ ଏହାକୁ ଆଦରି ନେଇଥିଲେ ଚାଷୀ। ହେଲେ ସେହି ସମୟରେ କଫିକୁ ପ୍ରାଧାନ୍ୟ ଦିଆଯାଉନଥିଲା। ସମୟକ୍ରମେ ବଢିଲା କଫିର ଚାହିଦା ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଲା। କୋରାପୁଟ କଫି ଉନ୍ନୟନ ପରିଷଦ, କଫି ବୋର୍ଡ ଓ କଫି ଡେଭଲପମେଣ୍ଟ ଟ୍ରଷ୍ଟର ମିଳିତ ପ୍ରୟାସରେ ଖୋଲାଗଲା କଫି ପ୍ରକ୍ରିୟାକରଣ ୟୁନିଟ୍। ତାପରେ କୋରାପୁଟ କଫି ବୋର୍ଡ ପାଇଲା ସ୍ୱତନ୍ତ୍ର ପରିଚୟ। ଏବେ କୋରାପୁଟ ବ୍ରାଣ୍ଡରେ ବିକ୍ରି ହେଉଛି କଫି। କୋରାପୁଟ କଫିର ମହକରେ ମହକୁଛି ସାରା ବିଶ୍ୱ। ଅପରିଚିତ କୋରାପୁଟ କଫି ପାଇଛି ବ୍ରାଣ୍ଡ ଭ୍ୟାଲୁର ମାନତା। ଯିବା ପରବର୍ତ୍ତୀ ଖବରକୁ। ଦେଶର 50%ରୁ ଅଧିକ ଲୋକ ଏବେ ବି କୃଷି ଏବଂ ଚାଷ ଉପରେ ନିର୍ଭର କରି ରୋଜଗାର କରୁଛନ୍ତି। ଆଜିର ସମୟରେ ଚାଷ କରିବା ଏକ ସହଜ କାମ ନୁହେଁ। ଏଥିପାଇଁ ବହୁ ପରିଶ୍ରମ ସହିତ ଅନେକ ଆର୍ଥିକ ସଙ୍କଟ ମଧ୍ୟ ଆସିଥାଏ। ଚାଷୀଙ୍କ ପାଇଁ ଏକ ଖୁସି ଖବର, କୃଷି ପମ୍ପ କିମ୍ବା ଘରୋଇ ବିଦ୍ୟୁତ ସଂଯୋଗ ପାଇଁ ସେମାନଙ୍କୁ ଆଉ ମୋଟା ଅଙ୍କର ଟଙ୍କା ଦେବାକୁ ପଡ଼ିବ ନାହିଁ। ମଧ୍ୟପ୍ରଦେଶର ରାଜ୍ୟ ସରକାର ଏବଂ ମଧ୍ୟପ୍ରଦେଶ ବିଦ୍ୟୁତ ବଣ୍ଟନ କମ୍ପାନୀ ଲିମିଟେଡ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଚାଷୀ ଏବଂ ଘରୋଇ ଗ୍ରାହକମାନେ ମାତ୍ର 5 ଟଙ୍କାରେ ଏକ ବୈଧ ବିଦ୍ୟୁତ ସଂଯୋଗ ପାଇପାରିବେ। ଏହି ଯୋଜନା ବିଶେଷ କରି ରବି ଋତୁରେ ଅସ୍ଥାୟୀ ସଂଯୋଗ ଥିବା ଚାଷୀଙ୍କ ପାଇଁ ଏକ ଆଶ୍ୱସ୍ତି ହେବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ମଧ୍ୟକ୍ଷେତ୍ର ବିଦ୍ୟୁତ ବିତରଣ କମ୍ପାନୀ ଲିମିଟେଡ ଏହି ସହାୟତା ପ୍ରଦାନ କରିଛି। କମ୍ପାନୀ ଏହାକୁ ସହଜ ସରଳ ବିଜୁଳି ସଂଯୋଜନ ଯୋଜନା ନାମ ଦେଇଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଚାଷୀ ଏବଂ ଘରୋଇ ଗ୍ରାହକମାନଙ୍କୁ କମ୍ ମୂଲ୍ୟରେ ଆଇନଗତ ସଂଯୋଗ ପ୍ରଦାନ କରିବା। ଏହା କେବଳ ଚାଷୀଙ୍କ ଆର୍ଥିକ ପରିସ୍ଥିତିକୁ ଆଶ୍ୱସ୍ତି ଦେବ ନାହିଁ, ବରଂ ବିଦ୍ୟୁତ ଚୋରି ଏବଂ ଅବୈଧ ସଂଯୋଗକୁ ମଧ୍ୟ ରୋକିବାରେ ସହାୟତା ହେବ। ସର୍କଲ ମ୍ୟାନେଜରଙ୍କ ଅନୁଯାୟୀ ଜିଲ୍ଲାର ତିନୋଟି ଡିଭିଜନର ଏପର୍ଯ୍ୟନ୍ତ ମୋଟ 13,091ଟି ନୂତନ ସଂଯୋଗ ପ୍ରଦାନ କରାଯାଇଛି। ଏଥିରେ 7388ଟି ନୂତନ କୃଷି ପମ୍ପ ସଂଯୋଗ ଏବଂ 5703ଟି ଘରୋଇ ସଂଯୋଗ ଅନ୍ତର୍ଭୁକ୍ତ। ଏହି ତଥ୍ୟ ପ୍ରମାଣ କରିଛି ଚାଷୀ ଏବଂ ଗ୍ରାମାଞ୍ଚଳ ବାସିନ୍ଦାମାନେ ସକ୍ରିୟ ଭାବରେ ଏହି ଯୋଜନାର ଲାଭ ଉଠାଇଛନ୍ତି। କମ୍ପାନୀ କହିଛି ଯେ ଏକ ବୈଧ ସଂଯୋଗ ପାଇବା କେବଳ ଆଇନଗତ ଅସୁବିଧାକୁ ଏଡ଼ାଇ ନାହିଁ, ବରଂ ନିୟମିତ ବିଦ୍ୟୁତ ଯୋଗାଣର ଲାଭ ମଧ୍ୟ ସୁନିଶ୍ଚିତ କରେ। ଚାଷୀଙ୍କ ପାଇଁ ରବି ଋତୁରେ ଉତ୍ପାଦନ ଏବଂ ଜଳସେଚନ ପାଇଁ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହେବ। ଯିବା ପରବର୍ତ୍ତୀ ଖବରକୁ। ଆଧାର କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଡିଆଇ 2025ରେ ଆଧାର ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି, ଯାହା ଦେଶର 1 ବିଲିୟନରୁ ଅଧିକ ଲୋକଙ୍କୁ ପ୍ରଭାବିତ କରିବ। ଅକ୍ଟୋବର 1ରୁ ମହଙ୍ଗା ହୋଇଛି। ୟୁଡିଆଇ ଆଧାର ଅପଡେଟ୍ ପାଇଁ ଶୁଳ୍କ ବୃଦ୍ଧି କରିଛି ଏବଂ ଅକ୍ଟୋବର 1ରୁ ଲାଗୁ ହୋଇଛି। ଏବେ ଯଦି ଆପଣ ଆପଣଙ୍କର ନାମ, ଠିକଣା, ଜନ୍ମ ତାରିଖ କିମ୍ବା ମୋବାଇଲ ନମ୍ବର ପରି ବିବରଣୀ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ 75 ଟଙ୍କା ଦେବାକୁ ପଡ଼ିବ। ବାୟୋମେଟ୍ରିକ ଅପଡେଟ୍, ଆଙ୍ଗୁଠି ଛାପ, ଆଇରିସ୍ କିମ୍ବା ଫଟୋ ପାଇଁ ଏବେ 100 ଟଙ୍କା ବୃଦ୍ଧି ପାଇ 125 ଟଙ୍କା ହେବ। ଏହି ନୂଆ ଶୁଳ୍କ 2028 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ୟୁଡିଆଇ କହିଛି ଯେ ସେବାର ଗୁଣବତ୍ତା ଓ ପ୍ରଯୁକ୍ତିବିଦ୍ୟା ଉନ୍ନତିର ମୂଲ୍ୟକୁ ସମ୍ବୋଧିତ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ଆଜିର ଡିଜିଟାଲ ଯୁଗରେ ଲୋକମାନେ ଆଉ ନିଜ ପକେଟରେ ଅଧିକ ଟଙ୍କା ରଖୁନାହାନ୍ତି। ଏକ ପ୍ରକାରେ ନଗଦର ଆବଶ୍ୟକତା ବହୁତ ହ୍ରାସ ପାଇଛି। ଏହାର ସବୁଠାରୁ ବଡ଼ କାରଣ ହେଉଛି ୟୁପିଆଇ ପେମେଣ୍ଟ, ଯାହା କାରବାରକୁ ସହଜ କରିଛି। ଆଜି ମଧ୍ୟ ଛୋଟ ସହରରେ ଲୋକମାନେ ଅନଲାଇନ ପେମେଣ୍ଟ ଅପେକ୍ଷା ନଗଦ ପେମେଣ୍ଟକୁ ଅଧିକ ପସନ୍ଦ କରନ୍ତି। ଅନେକ ଲୋକ ଏବେ ଭାବୁଛନ୍ତି ଯେ ଯଦି ସେମାନଙ୍କୁ ନଗଦ ଆବଶ୍ୟକ ହୁଏ, ତେବେ ସେମାନେ ମାସକୁ କେତେ ଥର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ପାରିବେ। ପ୍ରକୃତରେ ପ୍ରତ୍ୟେକ ବ୍ୟାଙ୍କ ଏଥିପାଇଁ ନିଜସ୍ୱ ସୀମା ସ୍ଥିର କରେ। କିଛି କାରବାର ମାଗଣା ଏବଂ ଏହାପରେ ପ୍ରତ୍ୟେକ ଉଠାଣ ପରେ ଏକ ଚାର୍ଜ ଲାଗୁ ହୁଏ। ଯଦି ଆପଣଙ୍କର ଏସବିଆଇ, ପିଏନବି କିମ୍ବା ବ୍ୟାଙ୍କ ଅଫ ବରୋଦା ଭଳି ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଆପଣଙ୍କୁ ସାଧାରଣତଃ 3ରୁ 5 ଥର ମାଗଣା ନଗଦ ଉଠାଣ ମିଳିଥାଏ। ଏହାପରେ ପ୍ରତି କାରବାର ପାଇଁ ଆପଣଙ୍କୁ 10ରୁ 20 ପର୍ଯ୍ୟନ୍ତ ଚାର୍ଜ ଲାଗିପାରେ। ଏହି ସୀମା ଉଭୟ ଏଟିଏମ୍ ଏବଂ ବ୍ୟାଙ୍କ ଶାଖା ପାଇଁ ପ୍ରଯୁଜ୍ୟ। ଏଚଡିଏଫସି, ଆଇସିଆଇସିଆଇ ଏବଂ ଆକ୍ସିସ୍ ବ୍ୟାଙ୍କ ପରି ଘରୋଇ ବ୍ୟାଙ୍କଗୁଡ଼ିକ ସେମାନଙ୍କର ଗ୍ରାହକମାନଙ୍କୁ ପାଞ୍ଚଟି ପର୍ଯ୍ୟନ୍ତ ମାଗଣା ଉଠାଣ ପ୍ରଦାନ କରନ୍ତି।